ଟୀକା ପାଇଁ ଚୋରର ପଶ୍ଚାତାପ, ଏ ପ୍ରକାରର ଖବର ନିହାତି ଭାବରେ ରୋଚକ ଅଟେ। ତେବେ କାହାଣୀଟି କିଛି ଏମିତି ଥିଲା। ଏହି ଘଟଣାଟି ଆସିଛି ହରିୟାଣାର ଜିନ୍ଦରୁ। ଆପଣମାନେ ଜାଣିଛନ୍ତି, ଏହି ସମୟରେ ସାଧାରଣ ଭାବରେ କରୋନା ଟୀକା ଏବଂ କରୋନାକୁ ନେଇ ସାରା ଦେଶରେ ହାହାକାର ଦେଖିବାକୁ ମିଳିଛି। ଏହି ସମୟରେ ଗୋଟିଏ ସୁନ୍ଦର ଖବର ଆସିଛି ହରିୟାଣାରୁ। ଗୋଟିଏ ହସ୍ପିଟାଲକୁ ଚୋରଟିଏ ଆସିଥିଲା ଏବଂ ଚୋରି କରିବା ସମୟରେ ସେ ନ ଜାଣିପାରି କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡରୁ କିଛି ଡୋଜ୍ ନେଇଯାଇଥିଲା। ଏ ଘଟଣାଟି ବୁଧବାର ଦିନ ରାତି 12ଟାରୁ ସକାଳ 5ଟା 10 ମଧ୍ୟରେ ଘଟିଥିଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟୀକା ତ ନେଇଯାଇଥିଲା, ତାପରେ ଟୀକାକୁ ଚୋର କଲା କ'ଣ? ତେବେ ଏହାର ଉତ୍ତରରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ତାର ଠିକ୍ ଗୋଟିଏ ଦିନ ପରେ ଚୋର ପୋଲିସ ଷ୍ଟେସନ ବାହାରେ ଥିବା ଗୋଟେ ଦୋକାନକୁ ଆସିଲା। ସେଇ ଦୋକାନରେ ଗୋଟିଏ କାଗଜ ମଧ୍ୟରେ ସମସ୍ତ ଟୀକାକୁ ରଖିଲା ଏବଂ ଖାଦ୍ୟ ଆଣିଛି କହି ଗୋଟିଏ ଲୋକକୁ କହିଲା ଯେ ଆପଣ ପୋଲିସ ଷ୍ଟେସନରେ ଯାଇ ଦେଇଦିଅନ୍ତୁ। ଯେତେବେଳେ ବୃଦ୍ଧ ଲୋକ ଜଣକ ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ସେ କାଗଜକୁ ଦେଇଥିଲେ ଏବଂ ସେ କାଗଜକୁ ଖୋଲିଲା ବେଳକୁ ତା ମଧ୍ୟରେ ଭ୍ୟାକ୍ସିନ୍ ଥିଲା ଏବଂ ସେ କାଗଜରେ ଲେଖାଯାଇଥିଲା ସରି। ସେ ଦୁଃଖିତ ଥିଲେ ଏବଂ କ୍ଷମା ମାଗିଥିଲେ ଏବଂ ଲେଖିଥିଲେ, ସରି, ମୋତେ ଜଣା ନଥିଲା ଯେ ଏହା କରୋନା ଟୀକା। ସେ ଯେତେବେଳେ ଜାଣିପାରିଥିଲା ଏହା କରୋନା ଟୀକା ବା କରୋନା ଔଷଧ, ତେବେ ସେ କରୋନା ଟୀକା ଏବଂ ଔଷଧକୁ ଫେରାଇ ଦେଇଥିଲା। ଏବଂ ଏ ଖବରଟି ଯେତେବେଳେ ପ୍ରସାରଣ ହେଲା, ସେଇ ଯେଉଁ ଚିଠିଟି ସେ ଲେଖିଥିଲା, ସେ ଚିଠିଟି ଯେତେବେଳେ ସାଧାରଣ ଭାବରେ ପ୍ରଚାରିଥିଲା, ଆପଣ ସିଧାସଳଖ ଦେଖିପାରୁଛନ୍ତି, ସେ ଚିଠିଟି ହିନ୍ଦୀରେ ଲେଖାଯାଇଛି, ସରି ପତା ନାହିଁ ଥା କରୋନା କା ଦବା ହେ, ସେଠାରେ ଲେଖାଯାଇଛି। ତେବେ ସାଧାରଣ ଭାବରେ ଯିଏ ଆଇଏଏସ୍ ଅଫିସର ଅଛନ୍ତି, କଲେକ୍ଟର ଅଛନ୍ତି, ସେ ଲେଖିଥିଲେ ଯେ ଚୋରର ବି ମାନବିକତା ରହିଛି। କରୋନା ସମୟରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଯେତେବେଳେ ଅଭାବ ଦେଖାଯାଉଛି, ସେହି ସମୟରେ ଚୋରଟିଏ ବି ଭାବିପାରିଲା ଯେ ଏହାର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଥିପାଇଁ ସେ ସେହି ଟୀକାକୁ ଫେରେଇ ଦେଇଥିଲା। ତେବେ ଘଟଣାଟି ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ଚୋରଟି କିଏ ତ ଜଣାପଡ଼ିନଥିଲା, କିନ୍ତୁ ପ୍ରଶଂସାର ସୁଅ ଛୁଟିଥିଲା, ଯାହା ପୋଲିସ ଅଫିସର ଏବଂ ଆଇଏଏସ୍ ଅଫିସର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ସିସିଟିଭି କ୍ୟାମେରା ଦେଖିବୁ, ଆମେ ଚୋରର ଏହି କାର୍ଯ୍ୟ ପାଇଁ ଧନ୍ୟବାଦ ମଧ୍ୟ ଦେବୁ, କାରଣ ସାଧାରଣ ଭାବରେ ଯେତେବେଳେ କରୋନା ଭ୍ୟାକ୍ସିନ୍, କରୋନା ଟୀକାକୁ ନଷ୍ଟ କରାଯାଉଛି, ସେ କହିଛନ୍ତି ଯେତେବେଳେ ନର୍ସମାନେ କିମ୍ବା ଅନ୍ୟମାନେ ଏହାକୁ ନଷ୍ଟ କରୁଛନ୍ତି, ଏହି ସମୟରେ ଗୋଟିଏ ଚୋର ଠାରୁ ଶିଖିବାର ଆବଶ୍ୟକତା ରହିଛି ଯେ କିପରି ସେ ଯେତେବେଳେ ଜାଣିଲା ଯେ କରୋନା ଭ୍ୟାକ୍ସିନ୍ ରହିଛି, କରୋନା ଟୀକା ରହିଛି, ସେତେବେଳେ ସରି ଲେଖିଛି ଏବଂ କହିଛି ଯେ ମୋତେ ଜଣା ନଥିଲା କରୋନା ଟୀକା, ସେଇଥିପାଇଁ ସମସ୍ତ ଟୀକାକୁ ମୁଁ ସାଧାରଣ ଭାବରେ ଠିକ୍ ଭାବରେ ଆପଣଙ୍କୁ ଫେରାଇ ଦେଉଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଚିଠି ମାଧ୍ୟମରେ ଦେଖିଲେ। ଘଟଣାଟି ହରିୟାଣାର ଜିନ୍ଦରେ ହୋଇଛି ଏବଂ ସାଧାରଣ ଭାବରେ ଏ ଘଟଣାଟି ଲୋକମାନଙ୍କ ମନରେ ଗୋଟିଏ ପ୍ରକାରର ଖୁସି ମଧ୍ୟ ସୃଷ୍ଟି କରିଛି, କିପରି ଗୋଟିଏ ଚୋର ଏ ପ୍ରକାରର ଘଟଣା କରିଛି ଏବଂ ଚିଠି ମଧ୍ୟ ଲେଖିଛି, ସରି ବୋଲି କହିଛି ଏବଂ କରୋନା ଟୀକାକୁ ସିଧାସଳଖ ଭାବରେ ଆଣି ଫେରାଇ ଦେଇଛି, ଯାହା ଭାଇରାଲ ହେବା ପରେ ଆଇଏଏସ୍ ଅଫିସର ଏହାକୁ ଟ୍ୱିଟ୍ କରିଛନ୍ତି, ଯିଏ ରହିଛନ୍ତି ହରିୟାଣାର ସେଇ ଜିନ୍ଦ ଜିଲ୍ଲାର, ଏବଂ କହିଛନ୍ତି ମାନବିକତାର କଥା ଚୋରଠାରୁ ଆପଣ ଶିଖିପାରିବେ ଏବଂ ସାଧାରଣ ଭାବରେ ଜାଣିପାରିବେ ଯେ କରୋନା ସମୟରେ ଟୀକାର କେତେ ଆବଶ୍ୟକତା ରହିଛି। ଚୋରଟିଏ ବି ଚୋରି କରିବା ସମୟରେ ବୁଝିପାରୁଛି।